ବନ୍ଧୁଗଣ, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ହେଲ୍ପିଂ ହ୍ୟାଣ୍ଡସ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇବା ସହ ନୂଆ ବର୍ଷରେ ନୂଆ ଆଶା ସମ୍ଭାବନା ନେଇ ମୁଁ ଆପଣମାନଙ୍କ ଠାରେ ହାଜିର ହୋଇଛି। ତ ସମୟ ନଷ୍ଟ ନ କରି ଚାଲନ୍ତୁ ଦେଖିନେବା ଆଜିର କିଛି ନିଯୁକ୍ତି ସମ୍ବନ୍ଧୀୟ ସୂଚନା। ତ ପ୍ରଥମ ନିଯୁକ୍ତିଟି ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ। ଦେଖନ୍ତୁ, ମୁଁ ପଢ଼ି ଦେଉଛି। Online application form for the post of Amin 2022 under Housing and Urban Development Department, Government of Odisha, Bhubaneswar for 60 nos of vacancies shall be made available in the official website of the Commission, www.ossc.gov.in, as noted below. ତ ପ୍ରଥମ ଯେଉଁ ନିଯୁକ୍ତି ସମ୍ବନ୍ଧୀୟ ସୂଚନା ଅନୁଯାୟୀ ଅମିନ ପୋଷ୍ଟ ବାହାରିଛି, 60ଟି ପୋଷ୍ଟ ବାହାରିଛି, ଯାହାର ସବିଶେଷ ତଥ୍ୟ ବିବରଣୀ ଆପଣମାନେ ପାଇପାରିବେ www.ossc.gov.inରେ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏହାର ଅନଲାଇନ୍ ରେଜିଷ୍ଟ୍ରେସନର ଡେଟ୍ ଦେଇଛି 31/12/2022 ତାରିଖରୁ। ଏହାର ଏଣ୍ଡ ଡେଟ୍ ଦେଇଛି 27/1/2023। Submission of online application form ଦେଇଛି 31/12/2022 ଷ୍ଟାର୍ଟ ଡେଟ୍ ଦେଇଛି, ଏଣ୍ଡ ଡେଟ୍ ଦେଇଛି 30/1/2023। ଆଉ ଏଟା ଟୋଟାଲି ଆପ୍ଲିକେସନଟି ଯେଉଁ ରହିଛି, ଟୋଟାଲି ଅନଲାଇନ୍ ମୋଡ଼ରେ ହେବ। ତ ଏହାର ସବିଶେଷ ବିବରଣୀ ଆପଣମାନେ ପାଇପାରିବେ www.ossc.gov.in ସାଇଟ୍ରେ। ଆପଣମାନେ ସାଇଟ୍କୁ ଭିଜିଟ୍ କରନ୍ତୁ ଆଉ ଆପଣମାନଙ୍କର ଡ୍ରିମ୍ ଜବ୍ ଅମିନ ପାଇଁ ଆପଣମାନେ ଆପ୍ଲାଏ କରିବେ। ତ ଦେଖିନେବା ଆମର ଦ୍ୱିତୀୟ ନିଯୁକ୍ତି ସମ୍ବନ୍ଧୀୟ ସୂଚନା। ଏଇଟା ଆସିଛି ଭାରତ ସରକାର ରାଷ୍ଟ୍ରୀୟ ବୈଷୟିକ ଅନୁସନ୍ଧାନ ସଂଗଠନର ତରଫରୁ NTR Aviator 2 technical assistant ପରୀକ୍ଷା 2022 ପାଇଁ ଏହି ପୋଷ୍ଟଟି ବାହାରିଛି। ଦେଖନ୍ତୁ, ପ୍ରଥମ ଯେଉଁ ପୋଷ୍ଟ ରହିଲା ଏଭିଏଟର 2, ଯେଉଁ ଲେଭେଲ୍ 10, ଯାହାର ଦରମା ରହିଛି 56,100ରୁ 177,000, ମାନେ 1,77,500 ଟଙ୍କା ରହିଛି। ଏହାର ଯେଉଁ ବିଷୟ ରହିଛି ଏଭିଏସନ୍ ଟେକ୍ନୋଲୋଜି, ମାନେ ପୋଷ୍ଟର ଯେଉଁ ବିବରଣୀ ରହିଛି ଏଭିଏସନ୍ ଟେକ୍ନୋଲୋଜି, ତାର ଖାଲି ସ୍ଥାନଟି, ମାନେ ପୋଷ୍ଟର ଯେଉଁ ଭ୍ୟାକେନ୍ସି ପୋଜିସନ୍ ରହିଛି ଦେଖିନେବା। UR ପାଇଁ 11ଟି ପୋଷ୍ଟ, EWS ପାଇଁ ଦୁଇଟି ପୋଷ୍ଟ, SC ପାଇଁ ତିନୋଟି ପୋଷ୍ଟ, ST ପାଇଁ ଗୋଟିଏ ପୋଷ୍ଟ, OBC ପାଇଁ ପାଞ୍ଚଟି ପୋଷ୍ଟ। ଏହିପରି ସର୍ବମୋଟ ରହିଛି 22ଟି ପୋଷ୍ଟ। ଠିକ୍ ସେହିପରି 2 ନମ୍ବର ଆମର ପୋଷ୍ଟ ରହିଲା ଟେକ୍ନିକାଲ ଆସିଷ୍ଟାଣ୍ଟ, ଯାହାର ବିବରଣୀଟି ରହିଛି କମ୍ପ୍ୟୁଟର ବିଜ୍ଞାନ ଓ ସୂଚନା ପ୍ରଯୁକ୍ତି, ଲେବୁଲ୍ 7ର ଏଟା ରହିଛି ପୋଷ୍ଟଟି, ଯାହାର ଦରମା ହାର ହେଉଛି 44,900 ଟଙ୍କାରୁ 1,42,400 ଟଙ୍କା। ଯେଉଁ ପୋଷ୍ଟର ବିବରଣୀ ରହିଲା କମ୍ପ୍ୟୁଟର ବିଜ୍ଞାନ, ସୂଚନା ପ୍ରଯୁକ୍ତି, ଇଲେକ୍ଟ୍ରୋନିକ୍ସ ଓ ଯୋଗାଯୋଗ। କମ୍ପ୍ୟୁଟର ବିଜ୍ଞାନ ସୂଚନା ପ୍ରଯୁକ୍ତି କ୍ଷେତ୍ରରେ ଯେମିତିକି ଆମର ଭ୍ୟାକେନ୍ସି ପୋଜିସନଟି ଦେଖିନେବା, 34ଟି ପୋଷ୍ଟ ରହିଛି। UR ପାଇଁ, EWS ପାଇଁ ଆଠଟି ପୋଷ୍ଟ, SC ପାଇଁ 12ଟି ପୋଷ୍ଟ, ST ପାଇଁ ପାଞ୍ଚଟି ପୋଷ୍ଟ, OBC ପାଇଁ 22ଟି ପୋଷ୍ଟ। ଏହିପରି ସର୍ବମୋଟ 81ଟି ପୋଷ୍ଟ ରହିଛି। ସେମିତି ଇଲେକ୍ଟ୍ରୋନିକ୍ସ ଓ ଯୋଗାଯୋଗ ପାଇଁ UR ପାଇଁ 33ଟି ପୋଷ୍ଟ ରହିଛି, EWS ପାଇଁ ଆଠଟି ପୋଷ୍ଟ ରହିଛି, SC ପାଇଁ ରହିଛି 11ଟି ପୋଷ୍ଟ, SC ପାଇଁ ରହିଛି, ST ପାଇଁ ରହିଛି ପାଞ୍ଚଟି ପୋଷ୍ଟ, OBC ପାଇଁ ରହିଛି 22ଟି ପୋଷ୍ଟ। ଏହିପରି ସର୍ବମୋଟ 79ଟି ପୋଷ୍ଟ ରହିଛି। ଏହାର ମଧ୍ୟ ଆପଣମାନେ ସବିଶେଷ ବିବରଣୀ ପାଇପାରିବେ entro.gov.in ମାଧ୍ୟମରେ ମଧ୍ୟ ଆପଣ ଏହାର ସବିଶେଷ ବିବରଣୀ ପାଇପାରିବେ। ଏହାର ଅନଲାଇନ୍ ଆବେଦନ ଆପଣ କରିପାରିବେ। 31/12/2022 ପୂର୍ବାହ୍ନ 10 ଘଟିକା ଠାରୁ ଆପଣ ଏହାର ପଞ୍ଜୀକରଣ ଆରମ୍ଭ କରିପାରିବେ, ଯେଉଁଟାକି ରେଜିଷ୍ଟ୍ରେସନ୍। ପୁଣି ଏହାର ଯେଉଁ ଅନଲାଇନ୍ ଆବେଦନ କିମ୍ବା ପଞ୍ଜୀକରଣଟି ବନ୍ଦ ହେବାର ଡେଟ୍ଟି ରହିଛି 21/1/2023 ଅପରାହ୍ନ 5 ଘଟିକା। ତ ଆପଣମାନେ ଯାଆନ୍ତୁ ଏଇ ସାଇଟ୍କୁ ଆଉ ଯାଇକି ଏହାକୁ ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରନ୍ତୁ ଆଉ ଏଇ ଏକ ଭଲ ଚାକିରି, ଭଲ ଦରମା ଥିବା ଚାକିରିକୁ ଆପଣ ନିଜର କରିପାରନ୍ତୁ ଏବଂ ଆପଣଙ୍କର ଭବିଷ୍ୟତକୁ ଉଜ୍ଜଳମୟ କରନ୍ତୁ। ତ ଦେଖିନେବା ଆମର ତୃତୀୟ ନିଯୁକ୍ତି ସମ୍ବନ୍ଧୀୟ ସୂଚନା। ତୃତୀୟ ନିଯୁକ୍ତି ସମ୍ବନ୍ଧୀୟ ସୂଚନାଟି ମଧ୍ୟ ବହୁତ ଭଲ ନିଯୁକ୍ତି ସମ୍ବନ୍ଧୀୟ ସୂଚନା, ଯେଉଁଟାକି ଆସିଅଛି ଆମର ଇସ୍ରୋ ତରଫରୁ। ତ ଏହାର ଜୋନାଲ ୱାଇଜ୍ ପୋଷ୍ଟିଂ ସବୁ ରହିଛି, ଜୋନାଲ ଭିତ୍ତିକ ପୋଷ୍ଟ ମଧ୍ୟ ରହିଛି। ତ ଦେଖନ୍ତୁ, ଏଠି ଜୋନ୍ରେ ରହିଛି ଆମର ଅହମ୍ମଦାବାଦ ଗୋଟେ ଜୋନ୍ ରହିଛି, ଯେଉଁଠିକି ପୋଷ୍ଟ ନମ୍ବର 1ରେ ରହିଛି ଆସିଷ୍ଟାଣ୍ଟ। ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଦେଖନ୍ତୁ, ଏଠି କେତେ ପୋଷ୍ଟ ରହିଛି। ଟୋଟାଲ୍ 26ଟି ପୋଷ୍ଟ ରହିଛି। ଏଇଠି ଆପଣ ଦେଖିପାରୁଥିବେ, ପୋଷ୍ଟର କାଟାଗୋରୀ ୱାଇଜ୍ ସବୁ ରହିଛି। ସେହିପରି ବେଙ୍ଗାଲୁରୁରେ ମଧ୍ୟ ରହିଛି, ହାସାନ, ହାଇଦ୍ରାବାଦ, ଶ୍ରୀହରିକୋଟା, ତିରୁବନନ୍ତପୁରମରେ ମଧ୍ୟ ରହିଛି। ଏହିପରି ବହୁତ ଗୁଡ଼ିଏ ପୋଷ୍ଟ ଏଠି ଇସ୍ରୋରେ ବାହାରିଛି। ଏହାର ସବିଶେଷ ବିବରଣୀ ଏଇଠି ଆପଣମାନେ ଅଛି। ଆଉ ଆପଣମାନେ ସବିଶେଷ ବିବରଣୀର ଯେଉଁ ପରୀକ୍ଷା ପାଇଁ ଯାହା ଯାହା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଆପଣ ସେଗୁଡ଼ିକ ଅନଲାଇନ୍ ମାଧ୍ୟମରେ ଦେଖିପାରିବେ। ଅନଲାଇନ୍ର ମୁଁ କହିଦେଉଛି ଆପଣମାନଙ୍କୁ, ଅନଲାଇନ୍ କେଉଁଥିରେ ଦେଖିବେ। ଏଇଠି ଦେଖନ୍ତୁ, ଆପଣ ଅନଲାଇନ୍ ମାଧ୍ୟମରେ ଦେଖିବେ। www.isro.gov.inରେ ଯାଇ ଆପଣ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିପାରିବେ, ଯାହାର ଡେଟ୍ ରହିଛି 20/12/2022, ମାନେ ଆମର ଆରମ୍ଭ ହୋଇଯାଇଛି ଡିସେମ୍ବର ମାସରୁ। ଏହାର କ୍ଲୋଜିଂ ଡେଟ୍ ରହିଛି 9 ତାରିଖ, ମାନେ ଜାନୁଆରୀ 2023ରେ ରହିଛି। ତ ବହୁତ ଶୀଘ୍ର ଏହା ସରିଯିବା ପାଇଁ ବସିଅଛି। ଆପଣମାନେ ଏହି ପୋଷ୍ଟର ଲାଭ ଯଥାଶୀଘ୍ର ଉଠାନ୍ତୁ, କାହିଁକିନା ଏହି ପୋଷ୍ଟର ସମୟ ସୀମାଟି ବହୁତ ଶୀଘ୍ର ସରିଯିବାକୁ ରହିଛି। ତ ଆପଣ ଏଇ ସାଇଟ୍କୁ ଯାଆନ୍ତୁ, ଏଇ ସାଇଟ୍ରେ ଏହାର ସବିଶେଷ ବିବରଣୀକୁ ଭଲ ଭାବରେ ଟିକିନିଖି ପଢ଼ନ୍ତୁ ଆଉ ଏଇ ପୋଷ୍ଟଟିକୁ ଆପଣାନ୍ତୁ। ତ ମୋର ଯେତିକି କହିବାର ଥିଲା ବା ଯେତିକି ମୁଁ ଆଜି ଯେଉଁ ଅପଡ଼େଟ୍ ଦେଲି, ଆପଣମାନେ ସେ ଅପଡ଼େଟ୍ ଗୁଡ଼ିକୁ ପାଇବା ପାଇଁ ମୋ ଲିଙ୍କରେ ମୁଁ ଏହାର ସବୁ ଡେସ୍କ୍ରିପସନ୍ ଦେଇଦେବି। ଆପଣମାନେ ସେ ଡେସ୍କ୍ରିପସନ୍କୁ ଯାଇକି ଏହାର ଯେଉଁ ଲିଙ୍କ ରହିଛି, ସେଗୁଡ଼ିକୁ ଆପଣମାନେ ଖୋଲିକି ଏଇ ପୋଷ୍ଟ ଗୁଡ଼ିକୁ ଭଲ ଭାବରେ ପଢ଼ିପାରିବେ ବା ଜାଣିପାରିବେ ଏବଂ ଏଇ ପୋଷ୍ଟ ଗୁଡ଼ିକୁ ଭଲ ଭାବରେ ପ୍ରିପେୟାର ହୋଇ ସେଇ ପୋଷ୍ଟ ଗୁଡ଼ିକୁ ଆପଣ ନିଜର ଆପଣେଇ ପାରନ୍ତୁ, ଏତିକି ମୁଁ କହୁଛି। ଆଉ ପୁଣି ନେକ୍ସଟ କିଛି ଅପଡ଼େଟ୍ ପାଇଲେ ମୁଁ ଯଥାଶୀଘ୍ର ଆପଣମାନଙ୍କ ପାଇଁ ନେଇକି ଆସିବି, ଯାହାଫଳରେ ଆପଣମାନେ ଆପଣଙ୍କର ଡ୍ରିମ୍ ଜବ୍କୁ ପାଇପାରିବେ। ତ ବର୍ତ୍ତମାନ ପାଇଁ ମୁଁ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।